ଆଜି ଏ ଘରେ ଯାହା ସବୁ ଘଟୁଛି ସେଥିପାଇଁ କେବଳ ଦାୟୀ ହେଉଛି ମୁଁ। ତେଣୁ ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏଠି ଆଉ ରହିବିନି। କାହିଁକିନା ମୁଁ ଯଦି ଏଠି ରୁହେ ତାହେଲେ ଏ ଘରେ ଯାହା ସବୁ ଚାଲିଛି ସେସବୁକୁ ମୁଁ କେବେ ବି ବରଦାସ୍ତ କରିପାରିବିନି, ସହିପାରିବିନି ମୁଁ। ତେଣୁ ମୁଁ ଏଠୁ ଚାଲିଯିବାକୁ ଚାହୁଁଛି, ଆଉ ଏଥିରେ ମୋତେ କେହି ଅଟକେଇବନି।
ଇଏ କ'ଣ ମା, ତମ ମନକୁ ଯାହା ଆସୁଛି ତମେ ସେଇଆ କରି ଚାଲିଛ। ମାନେ କିଛି ବି ନିଷ୍ପତ୍ତି ତମେ ମନ ଇଚ୍ଛା ନେଇଯିବ, ଏସବୁ ଠିକ୍ ନୁହଁ ମା। ସେତେବେଳେ ତମେ ନିଜେ କହିଲ ସେ ଜାଗା ଛାଡ଼ିକି ଏଠିକି ପଳେଇ ଆସିବା ପାଇଁ, ଆମେ ତମ କଥା ମାନିକି ଏଠିକି ଚାଲି ଆସିଲୁ। ଆଉ ଆଜି ଯେତେବେଳେ ଆମେ ଏଠି ଏଷ୍ଟାବ୍ଲିଶ ହେଇଗଲୁଣୁ, ନିଜକୁ ସେଟେଲ୍ କରିସାରିଲୁଣୁ, ତମେ କହୁଛ ନା ଏ ଜାଗା ଛାଡ଼ି ଆମେ ଚାଲିଯିବା। ଏସବୁ କି କଥା?
ମା, ଆମେ ଯଦି ଏବେ ହଠାତ୍ ଏଠୁ ଚାଲିଯିବା ତାହେଲେ ମାମାଙ୍କୁ ଖରାପ ଲାଗିବ।
ନାଇଁ ରେ ବିବେକ, ତୋ ମାକୁ ତୁ ଏଠି ମୋ ପାଇଁ ରହିବାକୁ କହନି। ଯଦି ସତରେ ତାର ମୋ ପ୍ରତି ଟିକେ ଭଲ ପାଇବା ଥାନ୍ତା ନା, ତାହେଲେ ସେ କେବେ ଏ ଘରୁ ଯିବା ନାଁ ଧରିନଥାନ୍ତା। ଠିକ ଅଛି, ଯାଅ, ଯାହାର ଯୁଆଡ଼େ ଇଚ୍ଛା ହଉଛି ଯାଅ। ମୁଁ କିଏ ତମମାନଙ୍କୁ ଅଟକେଇବା ପାଇଁ? ମତେ ଟିକେ ବି ଖରାପ ଲାଗିବନି। ଯାଅ ଯାଅ, ଯାହାର ଇଚ୍ଛା ହଉଛି ଯାଅ ଯାଅ, ମତେ ଟିକେ ବି ଖରାପ ଲାଗିବନି, ଟିକେ ବି ନୁହେଁ।
ମୁଁ ଯାହା ଚାହୁଁଥିଲି ଶେଷରେ ସେଇଆ ହିଁ ହେଲା। ତୋ ଇଚ୍ଛା ବହୁତ ଜଲ୍ଦି ପୂରଣ ହେବ ସୁଲେଖା।
କେଜାଣି ଏ ଘରେ କ'ଣ ସବୁ ହଉଛି। ଏମିତିରେ ଏ ଖାଇବା ଗୁଡ଼ାକର କ'ଣ ଦୋଷ? ଏମାନେ କାହିଁକି ଥଣ୍ଡା ହେଇକି ଦଣ୍ଡ ପାଇବେ କହିଲ? ହେଇଟି ଶୁଣୁଛ, ଚାଲୁନ ଆମେ ସମସ୍ତେ ମିଶିକି ଖାଇଦେବା।
ମାନେ ଏଇଭଳିଆ ପରିସ୍ଥିତିରେ ବି ତମ ପାଟିକି ଖାଇବା ରୁଚୁଛି? ତମକୁ ଟିକେ ଖରାପ ଲାଗୁନି ନିଶା?
ମୁଁ ତ ତମ ପାଇଁ କହୁଥିଲି।
ଏ ପରିବାର ଏବେ ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ମୁଁ ତ ବୁଝିପାରୁନି ଏଠି କିଏ ଠିକ୍ ଆଉ କିଏ ଭୁଲ, କିଏ ସତ କହୁଛି ଆଉ କିଏ ମିଛ କହୁଛି। ମୁଁ ପୁରା କନଫ୍ୟୁଜ୍ ହେଇସାରିଲିଣି।
ଦି, ମା ଯେବେଠୁ ଘରକୁ ଫେରିକି ଆସିଛନ୍ତି ସେବେଠୁ ଘରେ କିଛି ନା କିଛି ପ୍ରୋବ୍ଲେମ୍ ହେଇ ଚାଲିଛି। ଥରେ ଭାବିଲ, ଯେତେବେଳେ ମା ଘରେ ନଥିଲେ ସେତେବେଳେ ତ ସବୁ ଠିକ୍ଠାକ୍ ଚାଲିଥିଲା।
ରାଘବ, ଇଏ ତୁ କ'ଣ କହୁଛୁ? ସିଏ ଆମର ମା, ଆଉ ତୁ ପିଇସି ନାନୀଙ୍କ ପରି ଏମିତି ଜଜମେଣ୍ଟାଲ କ'ଣ ପାଇଁ ହେଇଯାଉଛୁ?
ଜଜମେଣ୍ଟାଲ ହଉନି ଦି, ମୁଁ ଯାହା କହୁଛି ସତ କହୁଛି।
ନାଇଁ ରାଘବ, ତୁ ଏବେ ନା ପିଇସି ନାନୀଙ୍କ ସପୋର୍ଟରେ କହୁଛୁ।
ଓ ରିଏଲି ଦି, ତମେ ଏ କଥା କହୁଛ? ହଁ, ଆରେ ମୁଁ ତ ଭାବିଥିଲି ଆମେ ସମସ୍ତେ ଆମ ଫ୍ୟାମିଲି ସପୋର୍ଟରେ ଅଛନ୍ତି, ହେଲେ ଏ ପିଇସି ନାନୀ ସପୋର୍ଟ, ମା ସପୋର୍ଟ ଏସବୁ କୋଉଠୁ ଆସିଲା? ହଁ, ଆଚ୍ଛା ଦି, ମୋତେ ଗୋଟେ କଥା କହିବ, ଆମ ଘର ଭାଗ ଭାଗ କେବେଠୁ ହେଲା?
ତମେ ଏମିତି ସେଠି କିଛି ନ କହି ଚାଲି ଆସିଲ ଯେ, ତମକୁ କ'ଣ ତମ ମାଆଙ୍କ ପାଇଁ ଟିକେ ହେଲେ ବି ଖରାପ ଲାଗିଲାନି? ଆଟଲିଷ୍ଟ ତମେ ଚାହିଁଥିଲେ ବିନୋଦ ଭାଇଙ୍କୁ ତ ଅଟକେଇ ପାରିଥାନ୍ତ ନା। ଆଉ କିଏ ମାଆଙ୍କୁ କ'ଣ କହିଦେବ ସେଟା ଅଲଗା କଥା, ହେଲେ ତା ବୋଲି କ'ଣ ନିଜ ପିଲାମାନେ ବି କହିବେ? ବିବେକ, ତମେ ଆଉ କେତେ ଦିନ ଏମିତି ଚୁପ୍ ରହିବ? ଜ୍ୟୋତିଷଙ୍କ ସାମ୍ନାରେ ତମର ଜବ୍କୁ ନେଇକି ଅପା ଆଉ ଭାଇ କେତେ ହସିଲେ, ତମର ଇନସଲ୍ଟ କଲେ, ତଥାପି ତମେ ଚୁପ୍ ରହିଲ। ଘର ଖର୍ଚ୍ଚ ପାଇଁ ଆମେ ପଇସା ଦଉନେ ବୋଲି ଅପା ଆଉ ଭାଇ ସବୁବେଳେ ଆମକୁ ତାନା ଶୁଣାଉଛନ୍ତି। ଏମିତି ଆଉ କେତେ ଦିନ ସହିବାକୁ ପଡ଼ିବ ବିବେକ?
ସହିବାକୁ ତ ପଡ଼ିବ, ଆଟଲିଷ୍ଟ ସେତେ ଦିନ ଯାଏଁ ଯେତେ ଦିନ ଯାଏଁ ଯେ ଯାଏଁ ଆମ ପାଖରେ ତାଙ୍କ ମୁହଁ ବନ୍ଦ କରିବାକୁ ପଇସା ନାହିଁ। ସଙ୍ଗୀତା, ତମେ ଜାଣିଛ ମୁଁ କାହିଁକି ଚୁପଚାପ ହାତ ଉପରେ ହାତ ରଖି ବସିକି ରହିଛି? କାହିଁକିନା ମୋ ପାଖରେ ପଇସା ନାହିଁ। ଆଉ ମୋ ପାଖରେ ଯଦି ଭାଇଙ୍କ ଭଳିଆ ପଇସା ଥାନ୍ତା ନା, ତାହେଲେ ମୋ ମାଆଙ୍କୁ ଏଠୁ କେବେଠୁ ନେଇସାରନ୍ତେଣି, ଏଠି କଦାପି ରହିନଥାନ୍ତି। ତାମାନେ ମୁଁ କହୁନି କି ଏ ପରିବାରର କେହି ବି ଭଲ ନୁହନ୍ତି। ମାମୁଁ, ଅର୍ଜୁନ ଭାଇ, ତିତଲୀ ଭାଉଜ, ରାଘବ, ଅଞ୍ଜଳି ଦି ସମସ୍ତେ ବହୁତ ଭଲ, କିନ୍ତୁ ଯୋଉଠି ଥରେ ଇଜ୍ଜତ ଯାଇଛି ନା, ସେଠୁ ଇଜ୍ଜତ ଆଶା କରିବାଟା ଭୁଲ। ସଙ୍ଗୀତା, ତମେ କେବେ ପୋଡ଼ା ତରକାରୀ ଖାଇଛ? ଯେମିତି ପୋଡ଼ା ତରକାରୀର କିଛି ବି ସ୍ୱାଦ ନଥାଏ, ସମ୍ପର୍କ ଥରେ ଖରାପ ହେଲେ ନା ସେଠି ବି ଆଉ କିଛି ବି ସ୍ୱାଦ ନଥାଏ। ମା ଏ ଘରକୁ ଆସିଥିଲା କାହିଁକିନା ତାର ଯୋଗ୍ୟ ପୁଅ ଦୁଇ ଜଣ ତାକୁ ଘର ଖଣ୍ଡେ କିଣିକି ଦେଇପାରିଲେନି। ଆଉ ଭାଇ ତ ତାଙ୍କ ପଇସା ସବୁ ବ୍ୟାଙ୍କରେ ରଖିଲା ନା, ଆଉ ମୋ ପାଖରେ କାଣି କଉଡ଼ିଟେ ବି ନାହିଁ। ପୁଅ ହିସାବରେ ଆମ ମା ପାଇଁ ଆମେ କିଛି ବି କରିପାରିଲୁନି। ସଙ୍ଗୀତା, ବେଳେବେଳେ ମୁଁ ଭାବେ କି ମାଆଙ୍କର ଯଦି ଅର୍ଜୁନ ଭାଇଙ୍କ ଭଳିଆ ପୁଅଟେ ଥାନ୍ତା, ମା ଜୀବନରେ ବହୁତ ଖୁସି ପାଇଥାନ୍ତେ।
ରାଘବ, କ'ଣ ଖବର? କେମିତି ଅଛୁ ତୁ? ମତେ ଆଗ କହ, ତୁ ମତେ ମିସ୍ କରୁଛୁ ନା ନାହିଁ?
ବହୁତ ମିସ୍ କରୁଛି ଭାଇ, ବହୁତ।
କ'ଣ ହେଲା ରାଘବ, ସବୁ ଠିକ୍ ଅଛି ତ?
ନାଇଁ ଭାଇ ନାଇଁ, ଏଠି କିଛି ବି ଠିକ୍ ନାହିଁ।
କାଇଁ, କ'ଣ ହେଇଛି ରାଘବ? ଶୁଣ, ତୁ ମତେ ସବୁ କଥା ଖୋଲିକି କହ, ଏକ୍ଜାକ୍ଟଲି କ'ଣ ହେଇଛି। ଦେଖ ରାଘବ, ଏବେ ଯେହେତୁ ମୁଁ ସେଠି ନାହିଁ, ଘରର ପୁଅ ହିସାବରେ ସବୁକିଛି ତତେ ହିଁ ସମ୍ଭାଳିବାକୁ ପଡ଼ିବ। ଘରକୁ ଭାଙ୍ଗିବାକୁ ଦେନି ରାଘବ, କାହିଁକି ନା ସମ୍ପର୍କ ଭାଙ୍ଗିବା ବହୁତ ସହଜ, କିନ୍ତୁ ସମ୍ପର୍କ ଗଢ଼ିବା ବହୁତ କଷ୍ଟ। ଦେଖ ରାଘବ, ମୁଁ ସେଠିକି ନ ଆସିବା ଯାଏଁ ତତେ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ। ତୁ ମୋତେ କଥା ଦେ ରାଘବ, ତୁ ମୋ କଥା ରଖିବୁ ନା? ସବୁକିଛି ସମ୍ଭାଳିବୁ ନା?
ଭାଇ ପ୍ଲିଜ୍, ତମେ ଘରକୁ ଫେରି ଆସ। ତମେ ଜାଣିଛ ତମ ରାଘବ ତମ ଭଳି ଏତେ ଷ୍ଟ୍ରଙ୍ଗ ନୁହେଁ। ତାପରେ ତମେ କେମିତି କହୁଛ ଏ କଥା? ଘର ସମ୍ଭାଳିବା ମୋ ପାଇଁ ଏତେ ସହଜ ନୁହଁ ଭାଇ। ଜାଣିନି ମୁଁ ତମ ଭରସା ଠିକ୍ ସେ ତୁଲେଇ ପାରିବି କି ନାହିଁ। ଯଦି ମୁଁ ଏଥିରେ ଫେଲ୍ ହେଇଯାଏ ନା, ସତ କହୁଛି ଭାଇ, ଆମ ଘର ଭାଙ୍ଗିଯିବ, ଭାଙ୍ଗିଯିବ ଆମ ଘର। ପ୍ଲିଜ୍ ଭାଇ, ପ୍ଲିଜ୍, ତମେ ଯେତେ ଶୀଘ୍ର ପାରୁଛ ତମ କାମ ସାରି ଜଲ୍ଦି ଫେରି ଆସ ଘରକୁ, ପ୍ଲିଜ୍।
ଅର୍ଜୁନ, ମତେ ଏଠି ବହୁତ ଏକୁଟିଆ ଫିଲ୍ ହେଉଛି। ପ୍ଲିଜ୍ ତମେ ଚାଲି ଆସ। ଏଠି ମୋର ନିଜର କହିବାକୁ, ମୋର କହିବାକୁ କେହି ବି ନାହାନ୍ତି।
ନାଇଁ ଅର୍ଜୁନ, ଏ ନନ୍ଦିତା କ'ଣ କହିଥିଲା ସେସବୁ ତୋ ପାଇଁ ବଡ଼ ନୁହେଁ। ତୁ କେବଳ ଏବେ ପିଉସୀ ନାନୀଙ୍କ କଥା ଭାବ। ଏବେ ତାଙ୍କ ପାଖରେ ରହିବା ତୋର ନିହାତି ଦରକାର। ଆଉ ତିତଲୀ?
କାନ୍ଦି ତିତଲୀ, ତତେ କ'ଣ ଖରାପ ଲାଗୁଛି ତୋ ମା ସଫେଇ କର୍ମଚାରୀ ଥିଲା ବୋଲି? ନାଇଁ ନା, ତ କହୁଥାନ୍ତୁ ସାରା ଦୁନିଆ କଚରା ବାଲି ବୋଲି, ତୋର କ'ଣ ଫରକ ପଡୁଛି? ତୁ ଯଦି ଏମିତି କାନ୍ଦିବୁ ତାହେଲେ ତୁ କୋଉଠି ନା କୋଉଠି ତୋ ମାକୁ ଅପମାନିତ କରୁଛୁ। ନାଇଁ ତିତଲୀ, ତୁ କାନ୍ଦିନି। ହ୍ୟାଲୋ।
ତିତଲୀ, ମୋର ନା ଘର କଥା ବହୁତ ମନେ ପଡ଼ୁଛି। ମୁଁ ଭାବୁଛି ମୁଁ ଘରକୁ ଚାଲିଯିବି ବୋଲି।
ଆରେ ଇଏ ତ ବହୁତ ଭଲ କଥା। ଆପଣ ବି ଏଠୁ ଚାଲିଯିବା କଥା, କାହିଁକି ନା ମୁଁ ବି ଏଠି ସେଟେଲ୍ ହେଇଗଲିଣି। ଏମିତିରେ ବି ଦିନକୁ ଦିନ ମୁଁ ମୋ ଟ୍ରେନିଂରେ ବିଜି ହେଇଯିବି, ଆଉ ଆପଣଙ୍କ ସହ ଦେଖା ବି ନ ହେଇପାରେ।
ତିତଲୀ, ତମକୁ ଏବେ ଘରର ପରିସ୍ଥିତି ବିଷୟରେ କହିବା ଠିକ୍ ହେବନି। ମୁଁ ଜାଣିଛି ତମେ ମୋଠୁ ଅଧିକା ମୋ ପରିବାରକୁ ଭଲ ପାଅ, ଆଉ ତମେ ଏକଥା ଶୁଣିଲେ ତମର ଏଠି ଜମା ବି ମନ ଲାଗିବନି, ଆଉ ଏମିତିରେ ତମ ବିନା ମୋର ବି ସେଠି ମନ ଲାଗିବନି। ହେଲେ କ'ଣ କରିବି କୁହ? ରାଘବର କହିବା ଅନୁଯାୟୀ ଘରର ପରିସ୍ଥିତି ଏବେ ବହୁତ ଖରାପ, ତେଣୁ ମୋତେ ସେଠିକି ଯିବାକୁ ପଡ଼ିବ।
ତମେ ଯାଅ ଅର୍ଜୁନ ବାବୁ, ମୋ କଥା ମୁଁ ବୁଝିନେବି। ମୁଁ ମାନୁଛି ମୋ ପରିସ୍ଥିତି ଏଠି କିଛି ଠିକ୍ ନାହିଁ, କିନ୍ତୁ ଆପଣ ପରା ଶିଖେଇଥିଲେ ସବୁ ପରିସ୍ଥିତିକୁ ସାମ୍ନା କରି ମୋତେ ଆଗକୁ ବଢ଼ିବାକୁ ହେବ। ତେଣୁ ମୁଁ ଏବେ ଆଗକୁ ବଢ଼ିବି।
ତିତଲୀ, ମୋ ବିନା ସତରେ ତମେ ସବୁକିଛି ମ୍ୟାନେଜ୍ କରିପାରିବ ତ?
ନିଶ୍ଚୟ ପାରିବି। ଏମିତିରେ ବି ଏଠି ସମସ୍ତେ ମୋର ସାଙ୍ଗ ହେଇଗଲେଣି। ମୁଁ ସବୁକିଛି ମ୍ୟାନେଜ୍ କରିଦେବି। ଆପଣ ସେଥିଲାଗି ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଓକେ, କାଲି ରାତିରେ ମୋର ଫ୍ଲାଇଟ୍ ଅଛି, ତା ପୂର୍ବରୁ ଆମେ କେତେବେଳେ ଦେଖା ହେଇପାରିବା? ଓକେ, ତମେ ଯଦି ନ ଆସିପାରିବ କିଛି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ଖାସ୍ କାମ ନାହିଁ। କଥା କ'ଣ କି ଏକାଡେମୀ ଆସିବା ପରେ ମୁଁ ତୁମକୁ କେବେ ଟ୍ରିଟ୍ ଦେଇନି, ସେଇଥିପାଇଁ ଭାବୁଥିଲି ଗୋଟେ ଟ୍ରିଟ୍ ଦେଇଥାନ୍ତି।
ମୁଁ ଯାଇପାରିବିନି ଅର୍ଜୁନ ବାବୁ, କାହିଁକି ନା ଆପଣ ମୋତେ ଦେଖିଲେ ମୋ ମନର କଷ୍ଟ ଆପଣ ନିଶ୍ଚୟ ପଢ଼ିଦେବେ। ତାପରେ ଆପଣ ଆଉ ଘରକୁ ଯାଇପାରିବେନି କି ମୁଁ ଆପଣଙ୍କୁ ଦେଖିଲେ ନିଜକୁ ଆଦୌ ରୋକିପାରିବିନି। କାଲି ତ ମୁଁ ବହୁତ ବ୍ୟସ୍ତ ଅଛି ଆଉ ମୋତେ ଟାଇମ୍ ବି ହେବନି ଆପଣଙ୍କୁ ଦେଖା କରିବାକୁ, ତ କାଲି ହେବନି।
ଓକେ ଓକେ, ଠିକ୍ ଅଛି। ଯଦି ତମେ ବିଜି ଅଛ ତାହେଲେ ଆଉ କେବେ, ସେଥିରେ କ'ଣ ଅଛି।
ମା, କାହିଁକି ଏମିତି ଗୋଟେ ଅଯଥା କଥାରେ ଜିଦ୍ଦି କରି ବସିବାର ମାନେ କ'ଣ? ତାଙ୍କୁ ଛାଡ଼ ନା, ତାଙ୍କର ଯାହା ଇଚ୍ଛା ହେଉଛି ସେମାନେ କରନ୍ତୁ। ଯଦି ସେ ନନ୍ଦିତା ତିତଲୀ ଭାଉଜ ଆଉ ଅର୍ଜୁନ ଭାଇଙ୍କ ରୁମ୍ରେ ଆଡ୍ଡା ଜମେଇକି ବସିକି ରହିଛି, ସେ ବସିକି ରହିଥାଉ ନା, ସେଥିରେ ତ ମାଇଁ ଆଉ ମାମୁଙ୍କର କିଛି ଅସୁବିଧା ନାହିଁ ନା। ତମର ଅସୁବିଧା କୋଉଠି ରହୁଛି? ତମେ କାହିଁକି ସେଇ କଥାକୁ ମୁଣ୍ଡରେ ରଖିକି ଘର ଛାଡ଼ି ଚାଲିଯିବାକୁ ବାହାରିଛ? କାହିଁକି ଏତେ ଟେନସନ ନଉଛ ମା?
ତୁ ଜମା ବ୍ୟସ୍ତ ହନି ବିନୋଦ, ମୁଁ ଏ ଘରୁ ଏକା ଯାଉଛି। ତମେମାନେ କେହି ବି ମୋ ସହିତ ଯାଉନାହ। ତମେମାନେ ସମସ୍ତେ ଏଇ ଘରେ ହିଁ ରହିବ। ଆଉ ଏମିତିରେ ବି ତୋ ମାମୁଁ ସେ କେବେ ବି ତମମାନଙ୍କୁ ଏଠୁ ଯିବାକୁ ଦବନି, କେବେ ବି ନୁହଁ। ତେଣୁ ତୁ ସେଥିପାଇଁ ଜମା ବ୍ୟସ୍ତ ହନା। ହେଲେ ତୁ ଯୋଉଥିପାଇଁ ଚିନ୍ତା କରୁଛୁ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ସେ କଥା କ'ଣ କି ମା, ଏଇ ମାସର ଘର ଖର୍ଚ୍ଚ ପାଇଁ ପଇସା ଦେଇ ଦେଇଛନ୍ତି ତ ସେଥିପାଇଁ ଯିବା ପାଇଁ ଚାହୁଁନାହାନ୍ତି, ନହେଲେ ଲସ୍ ହେଇଯିବ ନା। ତା ଛଡ଼ା ଏତେ ଭଲ ଆଉ ବଡ଼ ଘର ମିଳିଛି ଆମକୁ ରହିବାକୁ, ଏଠୁ ଚାଲିଗଲେ ଏସବୁ ସୁବିଧା କୋଉଠୁ ମିଳିବ କହିଲ ଆମକୁ? ସେଇଥିପାଇଁ କହୁଥିଲୁ ଆପଣ ସେସବୁ କଥାକୁ ଭୁଲି ଯାଆନ୍ତୁ ମା।
ରହୁନ? ଆରେ ତମେମାନେ ଆରାମରେ ରୁହ। ତମର ଏ ବଡ଼ ଘରେ କିଏ ମନା କରୁଛି? କିନ୍ତୁ ମୋର ରହିବାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ଏଠୁ ଯେମିତି ହେଲେ ଯିବି। ମୁଁ ନିଜ ପାଇଁ ମୁଁ ଅଲଗା କୋଉଠି ଛୋଟ ଘର ଖଣ୍ଡେ ଖୋଜିକି ରହିଯାଇପାରିବି।
ମା, ତମେ ଯୋଉଠି ବି ରୁହ ନା କାହିଁକି, ମାସ ଶେଷରେ ପଇସା ତ ମତେ ହିଁ ଦବାକୁ ପଡ଼ିବ ନା।
ଜାଣିଛୁ ବିନୋଦ, ତୋ ପରି ମାନସିକ ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ ମୁଁ କେବେ ବି ଭଲ ପାଏନି। ହେଲେ ମୋ ଭାଗ୍ୟ ଖରାପ, ଭଗବାନ ମୋତେ ତୋ ଭଳି ପିଲାକୁ ମୋ ଗର୍ଭରୁ ଜନ୍ମ ଦେଇଛନ୍ତି। ମୋର ତ ବେଳା ଖରାପ, ମୁଁ ବା କାହାକୁ ଦୋଷ ଦେବି?
ଶୁଣୁ, ତମେମାନେ ମୋ ପାଇଁ ଜମା ବି ଚିନ୍ତା କରନି। ତମମାନଙ୍କଠୁ 5 ଟଙ୍କା ବି ମୁଁ ନେବାକୁ ଚାହେଁନି। ମୋ ପାଇଁ ଗୋଟେ ଟଙ୍କା ବି ତମେମାନେ ଖର୍ଚ୍ଚ କରିବା ଦରକାର ନାହିଁ। ମୁଁ ଯୋଉଠି ବି ରହିବି ମୁଁ ନିଜେ ଚଳିପାରିବି, ବାସ୍। ତମମାନଙ୍କଠୁ ପଇସା ନେବା ଅପେକ୍ଷା ଭୋକ ଉପାସରେ ମରିଯିବା ବରଂ 100 ଗୁଣା ଭଲ। ଭଲ ହବ ତମେ ଦି ଜଣ ଯାକ ଏଠୁ ଚାଲିଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ଯାଅ। ସତରେ ଏ ଦୁନିଆରେ ମୋର କେହି ନାହାନ୍ତି, ନିଜର ବୋଲି କେହି ନାହାନ୍ତି ମୋର, କେହି ନାହାନ୍ତି।